Welcome back to my channel. ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଟିକେ ସନ୍ଧ୍ୟାବେଳିଆ ବ୍ଲଗ୍ଟି ଷ୍ଟାର୍ଟ କରିଛି। କୁଆଡ଼େ କୁଆଡ଼େ ଯିବି ଟିକେ ବୁଲିବା ପାଇଁ, ସଜବାଜ ହେଇଛି ମାନେ ବୁଲିବାକୁ ତ ହିଁ ଯିବି। ଆଉ ମୋ ସହିତ ଆଜି ଗୁଡି ଦିଦି ଆଉ ଅନ୍ତାଇ ଦି, ଏମାନେ ଦୁଇ ଜଣ ଯାଉଛନ୍ତି। ଆମେ ଯିବୁ ଟିକେ କୋଚିଳେଇ ହାଟ, କିଛି ଜିନିଷପତ୍ର ଆଣିବାର ଅଛି। ମୁଁ ଖାଲି ତାଙ୍କ ସହିତ କମ୍ପାନୀ ଦେବାକୁ ଯାଉଛି। ମାଗଣା ଟିକେ ଗୁପଚୁପ୍ ଖାଇବେ କହିଛନ୍ତି ତ, ସେଥିପାଇଁ ଯାଉଛି। ଚାଲନ୍ତୁ ଯିବା। ହାଏ। ତ ଆସିକି ମୁଁ ଏବେ ଫାଇନାଲି ଗୁଡିଦିଙ୍କ ରୁମ୍ରେ। ଗୁଡିଦି, କ'ଣ ପାଇଁ ଆଜି କୋଚିଳେଇ ହାଟ ଯିବା ଆମେ?
କାହିଁକି ନା ତୁ ଜାଣିଛୁ, ଯେବେ ମୁଁ କୁଆଡ଼େ ଯିବାକୁ ଥାଏ ଟ୍ରିପ୍ରେ, ତ ତା ପୂର୍ବରୁ ମୋତେ ଚିନୁ କଥା ମନେ ପଡ଼େ। ଚିନୁ ଲୋ, ଟିକେ ଚାଲେ ଲୋ, କ'ଣ କରିବା? ଚିନୁ, ତୁ ରାଗୁଛୁ କି?
ନା, ମୁଁ ରାଗୁନି।
ରାଗିଲେ କିଛି କରିପାରିବନି। କ'ଣ ପାଇଁ ନା ମୁଁ ଟିକେ ସବୁବେଳେ ଯିବା ଟାଇମ୍ରେ ଚିନୁ ଚା ଚା, ମୋତେ ଏଇଟା ଦରକାର, ସେଇଟା ଦରକାର। ତ ଆଜିର ରିକ୍ୱାରମେଣ୍ଟ ହେଉଛି, ଯେହେତୁ ଶୀତ ଦିନ, ସକ୍ସ ଅଛି, ଫିର୍ ବି ଟିକେ ଏକ୍ସଟ୍ରା ଦରକାର।
ଆରି କ'ଣ ଟିକେ ଯାଇକି ଆଣିବାକୁ ପଡ଼ିବ ଆଉ କଣ କଣ ନାହିଁ ସବୁ।
ସକ୍ସ ଆଣିବା, ଏ ବେଲ୍ଟରେ ଟିକେ କଣା କରିବା। ମୁଁ ଗୋଟେ ଭୁଲିଗଲି, ମୁଁ ମାପି ନଥିଲି, ଦେଖିଲା ବେଳୁ ଏଥିରେ ନାହିଁ।
ମୁଁ କହିଲି, ଗୋଟେ ବୁଦ୍ଧି ଦେଲି, ସେଟା ହେଲାନି ତମ ଦ୍ୱାରା।
ଶୁଣ ଆଜ୍ଞା, ନାଇଁ, ଏଇଟା କାଟିଦେବୁ ହେଲା ନା? ଏ ଶୁଣ ଆଜ୍ଞା, ଭଲ ଲାଗୁନି। କ'ଣ କହୁଥିଲି, 50 ଟଙ୍କାର ଗ୍ୟାସ୍ ସାରିବା ଅପେକ୍ଷା 10 ଟଙ୍କା ଦେଇ ମୁଁ ଦୁଇଥର କଣା କରିଦେବି, ଲେଖା ତୁଟିବ। କିଏ ବସିକି ଘଣ୍ଟା ବି ତାକୁ ଏତେ ପରିଶ୍ରମ କରିହବ?
କରିହବନି। ହଁ, ସେଇଆ, ପରିଶ୍ରମ କରିହବନି। ଏଇଟା ଧରି ନେଇଗଲେ ସିଏ ତାଙ୍କର କେଞ୍ଚା କେଞ୍ଚି କରି
2 ସେକେଣ୍ଡ। ମୁଁ କାହିଁ ଘଣ୍ଟାଟେ ପର୍ଯ୍ୟନ୍ତ ସେ ଚୁଲି ଆଗରେ ଛିଡ଼ା ହେବି କହିଲୁ?
ହଉ ଚାଲ। ଆଉ ଅନ୍ତାଇ ରେଡି ହେଇଗଲେଣି ନା?
ଅନ୍ତା ଆଦି ଦେଖେ ତାଲା ପକେଇଲେଣି, ଆମେ ଦିଟା ପଛୁଆ ଅଛି।
ହଉ ଚାଲ।
ଆଜି ହବ ଗୁପଚୁପ କମ୍ପିଟିସନ, ଦେଖିବା କିଏ କେତେଟା ଖାଉଛି।
ଗୁପଚୁପ କମ୍ପିଟିସନ ନୁହେଁ ବା।
ଆଉ?
ମତେ ଦେଇପାରିବନି ତମେ ଗୁପଚୁପ କମ୍ପିଟିସନ ହେଲେ।
ଏମିତି କହ ନା। ହଉ, ଏମିତି ଟାଇମ ଜୋନ୍ କରିଦବା କି? ଅନ୍ତା ବି ଆସ ଆସ।
ଆସ, ଆସ, ଆସ ବା।
ଆସ ଆସ।
ଆସିଲେ ଆମର ଅନ୍ତାଇଦି। ହାଏ କର, ହାଏ କର, ହାଏ କର, ହାଏ।
ଆଜିର ଲାଷ୍ଟ ହବ, ମାନେ ଆମେ ମାର୍କେଟିଂ ସରିଲା ପରେ ଆମେ ଗୁପଚୁପ ଖାଇବା, ହେଲା? ଗୁପଚୁପରେ ଏମିତି କରିଦବା ଗୋଟେ କାମ କରିବା।
ତାଙ୍କ ମୁହଁଟା ତମ ମୁହଁଟା କଣ ପାଇଁ ଶୁଖି ଯାଇଛି?
ମୋ ମୁହଁଟା ଶୁଖିବାର କାରଣ ଅଲଗା ଅଛି।
କଣ ଅଲଗା ଅଛି?
ମେକଅପ୍ ନେଇନି, ତମେ ସବୁ ମେକଅପ୍ ନେଇ
କିଛି ମେକଅପ୍ ଲିପ୍ ବାମ୍ ଲଗେଇ ଦେଇଛି, ରେଡ୍।
କଣ makeup ନେଇଛୁ? ମୁଁ ତ ଲିପଷ୍ଟିକ ବି ଲଗେଇଛି, ସବୁ ଲଗେଇଛି।
ମୁଁ ଆଉ ମୁହଁର ବି କିଛି ଲଗେଇନି।
ଚଳିବ, ନ୍ୟାଚୁରାଲ ବ୍ୟୁଟି ଆମେ।
ହଁ, ହଉ, ତାହେଲେ ଚାଲ ଯିବା ଆଉ।
ଚାଲ।
ହୁଁ। ଦେଖନ୍ତୁ, ମୋର ଦିଲ୍ଲୀର ଟ୍ରିପ୍ର ପ୍ୟାକିଂ, ଯୋଉଟାକି ମୁଁ ମୋର ଅର୍ଗାନାଇଜରରେ ପ୍ୟାକିଂ ଅଛି, ତ ମୁଁ ଟିକେ ଖୁସି ହେଇଯାଉଛି କି ଚାଲ ଟିକେ ଶିଖିବି।
ହୁଁ, ଚାଲ ଯିବା।
ଚାଲ।
କି ଲଗେଇବା?
ଆକ୍ଚୁଆଲି ମୁଁ କିଛି କେମିକାଲ ଲିପଷ୍ଟିକ୍ ୟୁଜ୍ କରୁନି, ମାନେ ଲିପ୍ସ ଖରାପ ହେଇଯାଉଛି, ସେଥିପାଇଁ ମୁଁ ଓନ୍ଲି ଓରିଫ୍ଲେମ୍ ୟୁଜ୍ only Oriflame brand.
Only
ସେଥିପାଇଁ ମୋ ଏତେ ପିଙ୍କ।
ଗୁଡି ଓନ୍ଲି ଓରିଫ୍ଲେମ୍।
ଆମେ ବି ଟ୍ରାଏ କରିବା ନେକ୍ସଟ ଟାଇମ୍ ଚିନୁ, ଆମ ଲିପ୍ କୁ ସ୍ୱାସ୍ଥ୍ୟ ରଖିବା।
ସ୍ୱାସ୍ଥ୍ୟ ରଖିବ ସିଏ। ହଉ, ଠିକ ଅଛି।
ସୁସ୍ଥ।
ହଁ।
ହଁ, ସେ ସ୍ୱାସ୍ଥ୍ୟ ସୁସ୍ଥ।
ଓହୋ, ବେଣି ଛାଟି ଛାଟି ଆଇଲା ସେ। ଚାଲ।
ଆଗରୁ କହିଲି ମୁଁ ଟିକେ ସ୍ଲୋ ସାଇକେଲ। ଆଜି ପଚାରିଲି।
ତମେ ଗୋଟେ ପଛରେ ସବୁବେଳେ ନା।
ଆଜି ପଚାରିଲି, ଆଜି ସ୍କୁଟି କାଇଁ?
ସ୍କୁଟି କାଇଁ ଆଣିଲନି?
ଚାଲିଲେ ଦେହ ପ୍ରତି ଭଲ। ଆଉ ଥରେ ସ୍ୱାସ୍ଥ୍ୟ କହିଲେ ତମେ ଯେ ଆଉ ଥରେ କହିବ।
ହଁ।
ଫିଟନେସ୍ ରହିବ ଆଉ।
ଆଚ୍ଛା, ଜଗିଂ କରିବାକୁ ଯାଉନ ସକାଳେ?
ମୋ ଭଳିଆ।
କୋଢିଆ ଦଳ, କୋଢିଆ ଦଳ।
ମୁଁ ଆକ୍ଚୁଆଲି ଚାହେଁ ସକାଳୁ ଯିବା ପାଇଁ।
ମୁଁ ସବୁ କରୁଛି ଡେଲି।
ବାକି ଥଣ୍ଡା ପଡୁଛି।
ପ୍ରାଣାୟାମ କରୁଛି, ଯୋଗ କରୁଛି ସବୁ, ସେଥିପାଇଁ ମୁଁ ମତେ ଏଇଭଳି
ମୁଁ ରେଗୁଲାର କରେନି, ମନ ହେଲେ ଗୋଟେ ଦିନ କରିଦିଏ।
ଦୋକାନ ଗୁଡ଼ା ସବୁ ଉଠି
ଆରେ, ସେ ଷ୍ଟ୍ରିଟ୍ ଫୁଡକୁ ହଟେଇବା ପାଇଁ ହିଁ କରୁଛନ୍ତି।
ସ୍ପିଡରେ କେବେ ଚଲାଏ।
ଏ ଯୋଉ ପଡ଼ିଛି ଗୋଟେ ପଡ଼ିଛି ସବୁ ଏପଟେ ପର୍ସ ଫର୍ସ କଣ। ଏଇଟା ଉତ୍କଳିକା କହୁଥିଲ? ଏପଟେ କଣ ବୁଲି
ଯିବା କି? ବୁଲିକି ଆସିବି।
ମୁଁ ଯାଇକି ଆଣିକି ଆସିସାରିଲିଣି।
କଣ ଆଣିଲ?
ବୁଲି କପଡ଼ା ଆଇଲେ ସମ୍ବଲପୁର।
କେତେ ଟଙ୍କା ନେଲା?
କାଲି ବା ପଳେଇବି।
ହଁ, ମୁଁ ତ କାଲି ପଳେଇବ। ଯିବା ନା, ଯିବା ନା, ଚାଲ। କହିଲେ କି ମନ୍ଦିରରେ ବାର୍ଷିକ ଉତ୍ସବ ଅଛି ଶନିବାର ଦିନ, ଯିଏ ଯାହା ପାରିବ ଦବ। ଆଉ ଯିଏ ଯାହା ଶନିବାର ଦିନ।
କେବେ? କାନ ଫୁଲ।
ଏଇପଟେ ଯିବାନି?
ଭିତରେ ଜଣା ପଡୁନି।
ଏଇଟା ଏବେ ପଡିଛି, ଟିକେ ଦେଖିଦେବା କଣ ପଡିଛି।
ଆଚ୍ଛା।
2200 ଟଙ୍କା। ଏଇଟା କିନ୍ତୁ ଫ୍ରେମ୍ ହେଇଛି ଏବେ ଆହୁରି ବହୁତ ଭଲ ଅଛି। କୁଲା ଦେଖିଲ, କୁଲା। ଏଟା ବେତ ହେଇଛି, ବେତ ନା ଧାନ? ନାଇଁ ନାଇଁ, ଏଇଟା ବେଣା। ବେଣା ସେମିତି କିଛି ଡିଫରେନ୍ସିଏଟ୍ ବି କରିବେ। ହଁ, ବେତରେ ଟାଣଟା ଜଣା ପଡ଼ିବ ନା। ଏଇଟା ହେଉଛି ମାନେ, ହଁ, ଏଇଟା ହେଉଛି ବେତ। ବେତ ବେଣା ଯୋଉ, ହଁ, ଏଇଟା ବେଣା ନା।
ଅନେଇଲ, କ'ଣ କହୁଛନ୍ତି? ମୋତେ ଟିକେ ଏଇଠି ଦେଖାବେ ଲାଇଟ୍ରେ, ମୁଁ ସୁନ୍ଦର ଦେଖାବେ।
ମାନେ ମୁଁ ଲାଇଟ୍
କୋଉଠୁ ଆଇଲା ଇଏ? କୋଉଠୁ ଆଇଲା?
ବ୍ଲାକ୍ ନବାନି, ବ୍ଲାକ୍ ଗୁଡ଼ା ଘରେ ରହିଲେ ଭଲ ନୁହଁ।
ନା, ବ୍ଲାକ୍ ନୁହେଁ ଇଏ, ଗ୍ରେଟା।
ନାଇଁ ନାଇଁ।
ଗ୍ରେଟା ବା। ଆ ଆ ଆ ଆ।
କିନ୍ତୁ ସେ ଇଏ ତୋତେ ଥରା ଦବନି।
ଆମେ ଆସିକି ପହଞ୍ଚିଗଲୁ ଉତ୍କଳିକା ପାଖରେ। ଅନ୍ତାଦିଙ୍କର କିଏ ଚିହ୍ନା ଅଛନ୍ତି ତ, ସେ କହିଲେ କି ଚାଲ ଦେଖିକି ଆସିବା କ'ଣ କେତେ ପ୍ରାଇସ୍ରେ ସବୁ କପଡ଼ା ମିଳୁଛି ସମ୍ବଲପୁରୀ ଆଉ କ'ଣ କ'ଣ ସବୁ। ଭିତରକୁ ଗଲେ ଦେଖିବା, ଚାଲନ୍ତୁ।
ଏସବୁ ରୂପା ନା? ହଁ। ଏ ସବୁ କେତେ କ'ଣ ପ୍ରାଇସ୍?
ଏଇଟା ଏକ୍ସକ୍ଲୁଡ଼ିଂ ଜିଏସଟି ଲେଖା ହେଇଛି।
ଏଇଟା ଦେଖିଲ, ଏଇଟା।
ଆଉ ଟିକେ ଭଲ, ମତେ ଫଟୋଟା ଭଲ ଲାଗେନି। ପୁଅ ତ ଏତିକି ଅଛି।
ପ୍ରାଇସ୍ ସବୁ ଲେଖା ହେଇଛି। ଏଇପଟେ କପଡ଼ା। ଶୁଣିଲ, ତମ ଗୋଟେ କଥା।
ଏଥିରେ ଡିସକାଉଣ୍ଟ କେତେ?
କପଡ଼ା ନେବା ଆମେ।
ସେ କୁଆଡ଼େ ଗଲା?
ଡାକୁନ।
ଓଇ ଦିଦି, ଆସ, କପଡ଼ା ଲେଖା ତିଆରି କଲୁ? ମୁଁ ସେଇଟା ତିଆରି କରିଥିଲି। ନାଇଁ, ମୋର ସେଇଟା ଥିଲା।
ଏଇଟା ଭଲ ଲାଗୁଛି, ଏଇ ରେଟ୍ଟା। ନହେଲେ ଏଇ ତା ତଳଟା। ମିଟର ତମେ ଯୋଉ ନେଇଥିଲ କୋଉଠି, କୋଉଟା?
ମୁଁ ଯୋଉଟା ନେଇଥିଲି ଏଇଟା ବା।
ଇଏ ମିଟର କେତେ? ଇଏ ମିଟର କେତେ?
ଏଟା 880।
ମିଟର?
880, ଡିସକାଉଣ୍ଟ ହବ ତାପରେ।
ଆଚ୍ଛା।
ଏଇଟା ହେଉଛି 240, ଏଇଟା ହେଉଛି 308, ଏଇଟା ହେଉଛି 352।
ଇଏ?
ଏଇଟା ବଢ଼ିଆ ଲାଗୁଛି। 880।
ଇଏ ବି 880।
ଡିସକାଉଣ୍ଟ ଆଜି।
ଆଉ ଏସବୁ?
ସେମିତି ଅଲଗା ପ୍ରାଇସ୍ ସବୁ ଅଛି, 352।
ଆର କ'ଣ ପ୍ୟାଣ୍ଟ ଚୁନି ଆସୁନି?
ନା, ଏଇଟା ରନିଂ ଆସିଯିବ, ମାନେ ଦୁପଟା ଯେମିତି ପ୍ୟାଣ୍ଟ
ଆଚ୍ଛା, ମାନେ ପ୍ୟାଣ୍ଟ ଚୁନିଆର ମାନେ ଅଲଗା ଅଲଗା
ଟାଇପ୍ର ଅଛି ବମକାଇ।
ବମକେଇ।
ଏଇଟା ଦେଖନ୍ତୁ।
ଆଚ୍ଛା, ଏଇଟା ଚୁନି ଆସୁଛି ନା?
ବମକାଇ ଆସିଯିବ।
ଇଏ କେତେ? ଇଏ କେତେ ପ୍ରାଇସ୍?
ଇଏ ଆସିଯିବ 2240 ଆସିଯିବ।
2240 ହେଲେ ଆପଣ ପଡ଼ିବ ଡିସକାଉଣ୍ଟ ପରେ 1882 ଟଙ୍କା ପଡ଼ିଯିବ। କଲର୍ ଅଛି।
ମାନେ ଟିକେ ଉଠିଲେ କୋଉ କୋଉ କଲର୍ ଅଛି, ମୁଁ ତମକୁ ଦେଖେଇବି ସାର୍। ଆଉ ଏଇଗୁଡ଼ା କେତେ ପ୍ରାଇସ୍ ଆସୁଛି?
ଏଇ ସମ୍ବଲ।
ଏଇଟା ଯୋଉଟା ଗ୍ରୀନଟା ଗୋଟେ ଅଛି, ହଁ, ସେଇଟା କେତେ ଆସୁଛି?
ଏଇଟା 4000
ଭଲ ଜିନିଷ ଆମର।
ଏଟା ଶାଢ଼ୀ ନା ଆଉ କ'ଣ?
ଆଙ୍କିଛନ୍ତି, ହଁ, ବେଡସିଟ୍ ନା, ଏଟା ଶାଢ଼ୀ, ଏଇଟା ସବୁ ଆଙ୍କିଛନ୍ତି।
ବଢ଼ିଆ ଦେଖାଯାଉଛି ଲୋ ଜଗନ୍ନାଥ, ଏଇଭଳି ବଡ଼ଟେ ବସି।
ଏଇଟା ନିଅନ୍ତୁ।
ହଁ।
ତାପରେ ଇଏ ଦରକାର।
ଆଚ୍ଛା।
ଦରକାର ସେ ବନ୍ଧା ହେବା ପାଇଁ।
କମ୍ ପ୍ରାଇସ୍ରେ କେତେ ଅଛି?
କଟନ ଶାଢ଼ୀ।
କଟନ ଶାଢ଼ୀ କେତେ ପ୍ରାଇସ୍ରେ ଲୋଏଷ୍ଟ ସବୁଠୁ ଆସୁଛି?
1440।
ଟିକେ ଦେଖିବେ।
1210 ଆସିବ ଆଫ୍ଟର ଡିସକାଉଣ୍ଟ।
1210 ଆସିବ।
ଏଇଗୁଡ଼ା।
ଆଚ୍ଛା, ସେ ଉପର ବାଲା?
ଏ 2240 ଅଛି, ଡିସକାଉଣ୍ଟ ହେଇ 1882 ଆସିବ।
ମିଶା ଅଛି ନା କଟନ?
ପିଓର କଟନ, ମିକ୍ସ କିଛି ନାହିଁ।
ଏଇଟା ଟିକେ ଦେଖିବେ, ୟେଲୋଟା, ଏଇଟା ପୂଜା।
ଏଇଟା ଦେଖାଯିବ ଟିକେ ଭଲ।
କୋନ?
ମୋ ମାମାର।
ଅନେଇଲୁ, କେତେ ସୁନ୍ଦର ହେଇଛି। ଏ କ'ଣ ଠାକୁର ଘର କବାଟ? ନା।
କାଲି ଆସିଲେ ହବନି, ଆଜି କମିଯିବ 10%। କାଲି
ଶଙ୍ଖରେ ଜଗନ୍ନାଥ। ବାଏ। କିଛି ଆଣିଲୁନି, ପଳେଇ।
ମୁଁ ଗୋଟେ କାଠ ପାଇଲା ଦେଖିଲି, ସେଇଟା ଥିଲା 59। ସେ ମୋତେ କହିଲା ଏଥିରେ 12% ମାନେ GST। ମୁଁ କହିଲି ତ ରଖ, 12% ଦେଇ GST। ସେଦିନ ଇୟରିଂ ନେଇଥିଲି ଗୋଟେ, ସିଏ ବି ନେଇଥିଲା କେତେ, 5%।
ସିଲଭର?
ନାଇଁ, ନର୍ମାଲ ଯେଉଁ ତିଆରି ହେଇଛି। ତ ସେଇଟା ଆଣିଛି 100 ରୁପିଜ୍ ଦେଇକି।
ନା, ମୋତେ ସେଇ ଯୋଉ କପଡ଼ାଟା ଭଲ ଲାଗୁଥିଲା, କିନ୍ତୁ ସେଇଟା 800, 850।
ମସ୍ତ, ମତେ ବି ବଢ଼ିଆ ଲାଗୁଥିଲା।
ତାଠାରୁ ତ ସେଟ୍ ବାଲା ନେଇ ଆସିବୁ ଭଲ ନା।
ମୋତେ ସେଟ୍ ମୋ ସେ ଭାଉଜ।
ଆଉ 1600 ଟଙ୍କା ଖାଲି ତୋର ଉପରଟା ପଳେଇବ, 2 ମିଟର କପଡ଼ା ଆଣି।
ମୁଁ ଦେଖୁଥିଲି 1500, ପ୍ୟାଣ୍ଟ ସେଟ୍ ସବୁ ସେଟ୍ ଅଛି, ଭଲ ଲାଗୁଛି ଭାଉଜଙ୍କର।
ତା ଅପେକ୍ଷା
ମୋର ଗୋଟେ ରେଡ୍ କଲର୍ ନାହିଁ ତ, ମୁଁ ଗୋଟେ ନେବି ରେଡ୍ କଲର୍। ତା ଚୁନି ବି ଦେଇଛି ରେଡ୍ କଲର୍, ମସ୍ତ ଲାଗୁଛି। ଭଲ ଲାଗୁଛି କଟନଟା ଭିତରେ ବୋଧେ ଅସ୍ତ୍ର।
କୋଉ ପଟେ ଆମେ ଯିବା, ଡାହାଣ ପଟେ ନା ବାଁ ପଟେ?
ଅଲଗା କ୍ୱାଲିଟି ଜାଣିଛ ନା?
ତ ମୁଁ ଜାଣିପାରିଲିନି, ଲାଗୁଛି ତ ଭଲ କ୍ୱାଲିଟିର, କିନ୍ତୁ ଭିତରେ ବୋଧେ କ'ଣ ପଡୁଛି ମତେ।
ଓହୋ, ଅଣ୍ଟା ସେଇଟା ଯାହାକୁ ସିଲେଇ ଦେଇଦେ, ସେ ଅସ୍ତ୍ର ପକେଇଥିବ, ବଟ୍ ତମେ ଡ୍ରେସଟା
ସକ୍ସ ନବ? ଏଇଠି ଦେଖିଲନି, ଏଠି ଯିବା ଗୋଟେ, ତାପରେ ଆସିଲେ ଆଉ ଥରେ ଖାଇବା ନା କ'ଣ କହୁଛୁ?
ଏ ଅଣ୍ଟା କୁହ।
ଚାଟ୍ ଖାଇବା, ଖାଇଲା ବେଳକୁ ଗୁପଚୁପ ଖାଇଦେବା।
ଚାଟ୍ କୋଉଟା?
ଏଇଠି ବା ସେ ଗୁଗୁନି।
ଆସିଲା ଘରେ ମଟର ତରକାରୀ କରିକି ତା ଦେହରେ ଟିକେ ଦେଇକି ଖାଇଲେ।
ବାହାରେ ଛିଡ଼ା ହେବାଟା ହିଁ ପଇସା। ତ କ'ଣ ଅଛି ଘରେ ଆମେ ମଟର ତ ମୁଁ କାଲି ମଟର ତରକାରୀ ଖାଇଛି, ସକାଳେ ମଟର ତରକାରୀ, ସନ୍ଧ୍ୟାବେଳେ ମଟର ତରକାରୀ।
ମନା କରୁଥିଲେ।
ତାହେଲେ ତମେ ଦିଟା କହିଦିଅ, ଦିଟା ଘୁଗୁନି।
ପ୍ଲାନ୍ ଚେଞ୍ଜ ହେଇଗଲା। କ'ଣ ମଗେଇଲ ବା?
ତାଙ୍କେ ହେଲ୍ଦି ଟିକେ, ନିଜ ହେଲ୍ଥ କନସିୟସ୍।
ମଟର ଫଟର ଯୋଉ ମିକ୍ସ ଗୋଟେ ମିକ୍ସ ତ କ'ଣ କୁହନ୍ତି?
ମୁଢ଼ି, ଝାଲ ମୁଢ଼ି।
ମୁଁ ଘୁଗୁନି ଖାଇପାରିବିନି।
ଘୁଗୁନି ଖାଇପାରନି?
ଘୁଗୁନି ଖାଇଲେ ଆମର ନା ନା, ଆମର ଇମ୍ୟୁନିଟି କ'ଣ, ଇମ୍ୟୁନିଟି ପାୱାର ବଢ଼ିବ ଆମର ଘୁଗୁନି ଖାଇଲେ।
ଘୁଗୁନି ଖାଇଲେ। କାଲି ଖାଇ ଖାଇବାକୁ ହେଲାନି, ପୁଣି ଆସିକି ବାହାରେ ଆଜି ପଇସା ଦେଇ ଖିଆ ହଉଛି।
ଏଇଟା ହଉଛି ଏଇଟା ମୋ ପଏଣ୍ଟ ଅଫ ଭ୍ୟୁ, ଦେହକୁ ନବନି, ନହେଲେ ଗଲା ଇମ୍ୟୁନିଟି ପାୱାର ହେଲେ ଘୁଗୁନି ତରକାରୀ ଖାଇ ଝାଡ଼ା ହେଇଯିବ ତାପରେ।
ମତେ କହିଲା ରେଶମା ଦବ ବୋଲି, କଣ ବନେଇଲା?
ରେଶମା ନାଇଁ,
ରସମ। ରସମ ଶଳା, ଏଇ ଯୋଉ ଟମାଟୋ ରସମ।
ନାଇଁ, ମୁଁ ଜାଣିନି, ଯାହାବି ମୁଁ ଯାହାବି ବନେଇଥିଲି ଏତେ ବକବାସ ହେଇଥିଲା, ମୁଁ ନିଜେ ବି ଖାଇପାରିଲିନି। That's Y ମୁଁ ନିଜେ ବି ଖାଇନି।
ଟମାଟର ପୁରା ଗ୍ରାଇଣ୍ଡିଙ୍ଗ କରିଦେବୁ, ତାର ଆଉ ଟିକେ ଦେବୁ, ଜୁସ୍ ଗୁଡ଼ା ପିଇଦେବୁ।
ସେଇଟା ଟମାଟୋ ସୁପ୍ କୁହା, ସୁପ୍ କୁହା। ଆଜିକାଲି ମୋ ପାଟି
ଆମର ଗୋଟେ ରାଗ ଦେବେ।
କହୁନ ଭାଇ, ଆମର ଯୋଉଟା ଦେବେ ଟିକେ ଖଟା ଆଉ ରାଗ ପକେଇ
ତମ ରାଗ ଦିଆହବ?
ଖଟା ରାଗ ଦିଟା ଦିଅ।
ଆମର ବି ଝାଡ଼ା ତ କନଫର୍ମ। ଆମର ବନେଇନାହାନ୍ତି, ଆମର ବନେଇ
ଝାଳ ବୋହିଲାଣି, କିନ୍ତୁ ମନା କରୁଛି ମୁଁ ଖାଇବିନି।
ଆଉ ଗୋଟେ
ମାନେ ମୁଁ ଖାଲିରେ ଖାଇପାରିବିନି, ମୁଁ ପଡ଼ିବ।
ଖାଇକି ଦେଖ କେମିତି ଲାଗୁଛି। ମୁଁ ତ ଅଛି ଆଉ ପରେ ଆଉ। କେମିତି ଲାଗୁଛି? ଆଉ ଟିକେ କୋଉ ଟିକେ ସସ୍ ଫସ୍ ନହେଲେ ଖଟା ଫଟା ପକେଇଦେବେ।
ନାଇଁ, ଚଳିବ ମାନେ।
ଗୋଳେଇ ଦିଅ।
ଭଲ ଅଛି। ମଟର ତରକାରୀ ତ ଆମର ଟିକେ ପିଆଜ।
ମୁଁ ବକୁଆ।
ତତେ ଟିକେ ବ୍ଲଗ୍ରେ ମୁଁ
ରାଗ ଲାଗୁଛି, ବଢ଼ିଆ ଲାଗୁଛି। ମୋର ଆସିଲେ ମୁଁ ଆଉ କାହାକୁ ଦେବିନି।
ହଁ, ତୁ ଦରକାର ନାହିଁ, ତୁ ଆମର ଖା।
ସବୁ ବଢ଼ିଆ ଲାଗୁଛି ମତେ। ବାହାର ଜିନିଷ ସବୁ ଭଲ ଲାଗେ, କିଛି ଖରାପ ଲାଗେନି।
ଏଇଠି ଚା ବିକୁଛନ୍ତି କି?
ନାଇଁ ନାଇଁ, ତିଆରି କରି।
ହଁ, ହଉ ହଉ ହଉ।
ଦେଖନ୍ତୁ।
ବ୍ଲାକ୍ ତ ନବ ସିଏ ଆଉ।
କେତେ ଏଗୁଡ଼ା ଯୋଉ ଫିଙ୍ଗର ବାଲା ନାହିଁ?
ସବୁ ଫିଙ୍ଗର ବାଲା ପରା, ଲେଡିଜ ଫିଙ୍ଗର ସବୁ ଆସିବ ଆଜ୍ଞା।
ହଉ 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 ହଉ, ରଖିଲି। କେତେ ଟଙ୍କା?
70, 60 ଟଙ୍କା ଗୋଟେ।
60 ଟଙ୍କା ନା ଥାଉ।
ତ 70 ଟଙ୍କା ରେଟ୍ ଦିଏ। ସିଏ ଯେ ଏ ଯୋଉ ସାମାନ ଆସିବ ଆଜ୍ଞା, 60 60 ଟଙ୍କା ସାମାନ ଆସିବ କହିଲେ।
ଆରେ ନା ନା।
ତାପରେ ଏଠି ଆମର ମ୍ୟାଡ଼ାମ ମାନଙ୍କର ପସନ୍ଦ ହେଲାନି, ଗଲେ ପୁଣି ସେଇଠିକି ଯୋଉଠୁ ଆଇଥିଲେ। ଚାଲ ଯିବା।
5 ଦିନ ପିନ୍ଧିଲା ପରେ ମୁଁ ପିନ୍ଧିନି ତାକୁ ତ, ମୁଁ ଧୋଇକି ୟୁଜ୍ କରିନି। ମୁଁ ଧୋଇଥାନ୍ତି ହେଲେ ମୁଁ ନେଇଥାନ୍ତି।
ଚାଲୁନ ହରେକ ମାଲ ଦେଖିବା। ହରେକ ମାଲ ଦେଖିବାନି ଅନ୍ତାଇ ଦେଇ? ହରେକ ମାଲ ଦେଖିବାନି? ଦେଖିବା।
ମୁଁ ବା ଯିବି ଆଣିବି ଲାଇଟ୍।
ସୁନ୍ଦର ହେଇଥିଲା। ମୁଁ ତ ବ୍ଲାକ୍ କଲର ସକ୍ସ ଦେଖୁନ। ଏ ଚପଲ ଗୁଡ଼ା କେତେ? ଏ ଚପଲ ଗୁଡ଼ା କେତେ? ହେଲେ ହେଲେ ବହୁତ ହେଇଗଲା ଲୋ। ସକ୍ସ ବ୍ଲାକ୍ କଲର ଦେଖୁନ। ଏଇଟା ମୋର କେମିତି ଏମିତି ନା କେମିତି? ହଁ, ଭଲ ଦେଖାଯାଉଛି। ସେ ମୁଁ ଯୋଉ ଟାଇପ୍ର ନେଇଛି ସେମିତି ଆଣୁନୁ, ମାନେ ସେଥିରେ ଗୋଟେ ମାନେ ଏମିତି ବଲ୍। ହଁ, ଭଲ ଲାଗିବ ଲୋ, ମଜା ଲାଗିବ, ମତେ ଭଲ ଲାଗିଛି। ତମେ କେତେ ଟଙ୍କା ନେଇଥିଲ? କେତେ ଟଙ୍କା ନେଇଥିଲି? ମୁଁ ତିନିଟା ନେଇଥିଲି, 110 ଟଙ୍କା ନା 20 ଟଙ୍କା ନେଇଥିଲି। ତିନି ଚାରିଟା, ତିନିଟା ନେଇଥିଲି ତ। ଆଉ ତମ ମଉସା ଛୁଆଟାର ମନ ଦୁଃଖ ହେଇଗଲା।
ଦାଗ ହେଲେ ଦାମିକା ଜିନିଷଟା ତ ଦେଇଦେବେ 350।
ଏବେ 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 କର।
ପା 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 ପା।
ଦାନ୍ତ ଦେଖାଲା ସବୁ।
Thank
କହୁନ ଆମର ଠିକ ଠିକ ପ୍ରାଇସ୍।
ବାର୍ଗେନିଂ ଚାଲିଛି।
320।
ମୋର ଇଚ୍ଛା ପୁରା ହେଇଗଲା।
କଣ 500 ଟଙ୍କା ନବ ନା କଣ?
ରୁହ, ତମେ କଣ କଣ କାଉଣ୍ଟ କରୁଛ?
320 ପର୍ଯ୍ୟନ୍ତ ପଳେଇଲେଣି ବା, ଅଟକାଅ।
ରୁହ ରୁହ।
ଏଁ?
ରୁହ ରୁହ, ସକ୍ସ କେତେ ପକେଇଲ?
120।
4 30, ଚାରିଟା କି ନା 40 ଟଙ୍କା ଲେଖାଏ? ତିନିଟା 40 ଟଙ୍କା ଲେଖାଏ।
ଏଇଟା ପିନ୍ଧିଥିଲ
200 ବା।
ଏଇଟା କମ ତମେ କଣ?
ଆଦେରେ 120 କୁହା ହଉଛି, 200।
ମାନେ ଏଇ ଗୋଟେ 200 ଟଙ୍କା ହେଇଗଲାଣି।
100 ଦିଆ।
ଏଇଟା କମାଅ।
କମେଇଲି ବା।
100 100 200 ଟଙ୍କା ଦେବି। ତମେ କେତେ କହିଛ?
240 କୁହା ହଉଛି, 200।
ତମେ ଦିଟା ଆଣିଲ କି? ଗୋଟା କେତେ? 120?
120, ସେ 100 ଟଙ୍କା ପକେଇ 200।
ସତରେ ତମେ କହିଲ କମେଇବ ବୋଲି ସେଥିପାଇଁ।
କମେଇଲି ବା, 20 ଟଙ୍କା କମେଇ ଦେଇଛି।
ନା, ତମେ 80 80।
ମୁଣ୍ଡ ଖରାପ କରିଦେବ ଆଜି ସେ ମଉସାଙ୍କର।
30, 120। 80 80।
160। ତମେ ଟୋପିଟା, ମୋ କ୍ୟାପ୍ଟା କେତେ ପକେଇଲ?
ଟୋପି କେତେ?
160।
ଆଉ 160, ତମେ କାଟିବନି ଆଉ ରେଟ୍?
150 ଟଙ୍କା।
150 ଟଙ୍କା? ଏ 10 ଟଙ୍କା କାଟିଲ।
150।
ଅନିଲ, ତମର ଯୋଉ ଆଡଭର୍ଟାଇଜମେଣ୍ଟ କରୁଛି, ମଉସା ଶୁଣ, ମଉସା ଶୁଣ, ତମର ଯୋଉ ଦୋକାନରେ ଆଡଭର୍ଟାଇଜମେଣ୍ଟ କରୁନି, ସବୁ ଲୋକ ଦୌଡ଼ି ଆସିବା।
କାହିଁକି?
ହଁ, ସତରେ ଆସିବେ। ତମେ ସେଇ ଖୁସିରେ 10 ଟଙ୍କା କାଟିଲ।
430।
କୁଆଡ଼େ କ'ଣ ହିସାବ?
କୁଆଡ଼େ କ'ଣ ହିସାବ?
80 80 ପକେଇଲି, 70 ପକେଇଥାନ୍ତି। ଦେଖ ଦେଖ, 120।
କ'ଣ 120?
ସକ୍ସ ବା। 80 80, 160 ପକେଇଲି।
ହଁ, 90।
ହବ ହବ।
ଛାଡ଼, କେତେ ହେଲା?
ତାପରେ 150, 430 ଦେଖ।
50 କରିଦିଅ ହେଲା।
ମୁଁ ତ କ'ଣ
450 କ'ଣ କାଟିଲେ 500 କେତେ ହେଇଯାଉଛି।
ମଉସା, ଆରେ କ'ଣ ତମର ରେଗୁଲାର?
ହଉ ଦିଅ, ତମେ ଖାଇଦିଅ, ମୁଁ କାନ୍ଦୁ ଦିଅ। ତମେ ଯା। ତମେ ଗଲେ ମୁଁ ବେପାର
ମଉସା ବିରକ୍ତି ହେଇଗଲ। ଏଁ? ଖାଇଯିବ କାନୁ।
ଯାହା ରେଟ୍ କହିଥିବ ସେଇଆ ମୁଁ ଜାଣିଛି।
ଏତିକି ଅଛି, ଏତିକି କରିଦେଉଛି।
ସେ କହୁଛନ୍ତି ତମେ ତ ଛାଡ଼ିବନି ଆଉ, ଯାହା ରେଟ୍ କହିଥିବ ସେଇଆ ଆଉ।
ସେ ଯିଏ ଛାଡ଼େ ମୁଁ ଜାଣିଛି ବା।
ନା ନା, ମଉସା ଆମର ଭାରି ଭଲ ଲୋକ, ସୁନ୍ଦର, ଅତି ସୁନ୍ଦର। ଆଉ ଯାଉଛୁ, ବାଏ, ଆଉ ଆସିବୁନି ଏଇନେ, ଆର ବର୍ଷକୁ ଆସିବୁ। ଆମେ ଏଥର ସକ୍ସ ଆଣି ସାରିଲୁଣି ଆଉ ଯାଉଛୁ ଅନ୍ତାଇନିଙ୍କର କ'ଣ ଲାଇନିଂ ଫାଇନିଂ କ'ଣ ଆଣିବାର ଅଛି, ତ ଆମେ ଚାଲିଛୁ। ପାନୀୟ ସେଇଠି ଯୋଉ ହରେକ ମାଲ ବିକ୍ରି ହଉନି, ସେଇଠି ଯିବା। ସେଇଠି ବଢ଼ିଆ ବଢ଼ିଆ ପାନୀୟ। ପେଷ୍ଟ 10 ଟଙ୍କିଆ ନା ବେଶୀ?
10 ଦିନ 10 ଟଙ୍କିଆ।
10 ଦିନ 10 ଟଙ୍କିଆ ହେଇଯିବ।
ଟଙ୍କା ଟଙ୍କା ଟଙ୍କା।
ଆମେ ଭାରି କଞ୍ଜୁସ।
ପଇସା ପତ୍ର ନାହିଁ ଆଜ୍ଞା ଆମର।
ହଁ, ଟଙ୍କା ଟଙ୍କା କାହିଁ ଖର୍ଚ୍ଚ କରିବା ବା?
ପଇସା ନାହିଁ। କଣ ନବ, କଣ?
ହେ, ତମ ଚୁଟି ଗୁଡ଼ା ଗୁଡ଼େଇ ହେଇଗଲା ବା ମୋ ଫୋନରେ।
କଣ କଣ କଣ, ଆମେ କଣ ପାଇଁ ଆସିଲେ?
ସିଏ ବା ଯିବେ କ'ଣ ଲାଇନିଂ ଆଣିବା ପାଇଁ। ଅନେଇ ଝିଅ।
ତମ ବା ପଛରେ ଯାଉଛୁ ଆମେ, ତମେ ଯାହା ଆଣିବ। କଣ ପେଷ୍ଟ ନବା?
ପେଷ୍ଟ କ'ଣ ହାଟରେ, ପରିବା ହାଟରେ ମିଳିବ? ଆଁ? ଅନେଇଲେ ସେ ଝିଅକୁ ଚୁଟି ଫୁଟି ଛାଡ଼ିକି ଚାଲିଛି, ଆସିଥିଲା ବାନ୍ଧିକି।
ଆଜି ମୁଁ ନ ପାଠ ପଢି ଏଇଆ କରୁଛି, ବୁଲୁଛି।
ତ ଗୋଟେ ଦିନ ଖୁସି। ଆଉ ଆମେ ଆସି ପହଞ୍ଚିଗଲୁ ତାଙ୍କ ଦୋକାନରେ, କୋଉଠି କ'ଣ ଜିନିଷ ନେବେ ସେଇ ସିଲେଇ କରୁଛନ୍ତି ନା। ମିସ୍ କ'ଣ ତମ ନାଁଟା? ଅନିତା ଧଳ।
ଅନିତା ମଞ୍ଜୁ। ପୁରା ନାଁଟା କହିଦେଲି କି ଫେସବୁକ୍ ସର୍ଚ୍ଚ କରିଦେବ, ଇନଷ୍ଟା ସର୍ଚ୍ଚ କରି ମାରିଦେବ।
ଆଉ ଥରେ କହୁନ, ଶୁଣି ନାହାନ୍ତି, କଟିଗଲା।
ରେଡ଼ିଓ ଥରେ ନେକ୍ସଟ ଟାଇମ୍ କୁହେନି।
ତମେ ରେଡ଼ିଓ ନୁହଁ ତ, ତମେ ହେଲା ଅନିତା ଧଳ, ତମେ ହେଲା ଅନିତା ଧଳ, ତମେ ରେଡ଼ିଓ ନୁହଁ। ଆମର ସବୁ କାମ ସରିଗଲା, ଖାଲି ଗୁଡି ଦିଦିଙ୍କର ତାଙ୍କର ବେଲ୍ଟଟା କଣା ହବ ଟିକେ।
ହଁ, ମୁଁ ନେବି, ଅସ୍ତ୍ରଟା ନେଇକି ଆସିବି।
ପୁଣି ଅସ୍ତ୍ର ଏଇଠୁ ଆଣିଲନି? ଫଲ ଏଇ ଅନେଇଲ, ତାଙ୍କର ସେପଟ କଲେ ଗୋଟେ ଦୋକାନ, ଏପଟ କଲେ ଗୋଟେ ଦୋକାନ, ସେ ଗୋଟେ ଦୋକାନରୁ କୋଉଠୁ ନେବି?
ତିନି ଚାରିଟା ଖଣ୍ଡେ।
30 ଟଙ୍କା ଆଳୁ।
ଆଳୁ କେତେ ଅନ୍ତା?
35।
ଆଳୁ ତ ସବୁ ସେ ସାମ୍ନାରେ ବି 35।
ସବୁଆଡ଼େ ସେମ୍ ରେଟ୍। ସୋମବାର ହାଟ ଥିଲା। ଦିଟା।
ମୁଁ ପିଇବିନି, ମତେ ଇଣ୍ଡାଇଜେସନ ଫିଲ୍ ହବ।
ପକଡ଼ି।
ଦେଇଦେ ଲେମ୍ବୁ ପାଣି ପାଇନା ଯୋଉ
ତମେ ଦି ଜଣ ଯାକ ଆଜି ଦବ ଭାଇ ମତେ ଖାଇତେ।
ତୁ ଆମର ଖା ନାହିଁ, ପତଳା ଅଛି।
ମାନେ ଭାଇ ତାଙ୍କର ଯୋଉଠି ଛିଡା ହେବେ, ତାଙ୍କ ଆଗରେ ଅନଲାଇନ ପେମେଣ୍ଟ କରିବେ ତ?
ସିଏ ଖାଲି ସ୍କାନର।
ଆଚ୍ଛା, ହଉ ହଉ ହଉ, ଚଳିବ ଚଳିବ। ଧର ଧର, ମରିଯିବି ଲୋ ମୁଁ, ଗରମ ଲୋ। ଭାଇ, ଆଉ ଗୋଟେ କପ୍ ଦଉନ, ଗରମ ହେଇଗଲା।
ଏଇଠି ଧରିଲେ।
ଜୋତା ଦୋକାନ ଆଇଛି।
କୋଉଟା ଦେଖିଲ?
ର ର, ମୁଁ ଖୋଜୁଛି।
ଖୋଜି ପକା, ଖୋଜି ପକା।
ସେ ଏଣ୍ଡ ଭାଇ କଣ?
ଦେଖିଆ, ବ୍ଲାକ୍।
ହଁ, ଦେଖ ଦେଖ, ଇଆଡୁ ଆ, ଇଆଡୁ ଆ।
ହଁ।
ସେ ଏଣ୍ଡରେ ଦେଖ, ଜୁମ୍ କରେ, ସେ ଯୋଉ ସେ ବ୍ଲାକ୍।
ଏଇଟା?
ଏଇଟା ନୁହଁ, ଏଇଠି ଦେଖ, ଏଇଠି।
ଆଚ୍ଛା।
ଫର୍ମାଲ ଅଛି, ବଟ୍ ମାନେ
ଆଚ୍ଛା, ରବର ଭଳିଆ ତ ନା କୋଉଟା?
ତମର ଏ ଯୋଉ
ଆସିକି ଷ୍ଟେସନାରୀ ଦୋକାନରେ ଖୋଜୁଛି ପେଷ୍ଟ, କେଜାଣି ପଚାରିଲ।
କାଇଁ ଦେଖାଉନି, ପଳେଇ ଆସୁଛି।
ଦେଖାଉନି। କିଏ ବା?
ଚପଲ ମତେ ଦୁଃଖ ଲାଗିଲା, ବଟ୍ ମୁଁ କଣ କରିବି?
ଦୁଃଖ ଲାଗିଲେ ପଇସା ଥିଲେ ଆଣିବ ନା।
ଆରେ କିନ୍ତୁ ଏ ଭାଇକୁ ଜଗିଥିଲି, ସେ
ଗୁପଚୁପ ଖାଇବା?
ଖାଇଥାନ୍ତୁ ବା।
ତମେ ଖାଇବନି କି?
ଖାଇବି, ଗୁପଚୁପ ଖାଇବିନି। ଆଉ ଭୁବନେଶ୍ୱର ଟିଫିନ ଷ୍ଟଲ୍ ଖୋଲିବି ଏଇଦର ଗୁପଚୁପ।
ମାନେ ଫାଇନାଲି ଇୟା।
ନାଇଁ, ଯଦି କିଛି ମୋ ଦ୍ୱାରା ନ ହେଲା।
ଧର। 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 ଧର, ଗୁପଚୁପ କାଙ୍ଗାଳିଆ, ଧର, ମୋ ପାଇଁ ଗୋଟେ ଆଣିଦିଅ।
ଏଟା ଭଲଟା ଟି, ହଁ, ଭଲଟା। ଚଳିବ। ମୁଁ ଏମିତି ଥିଲି, ମୁଁ ଡରିଗଲି କଣ। ଏଇଟା ହଉନି।
ପାନିଆ ନା ଆଉ କ'ଣ?
ଏଇଟା ହିଁ ଥିଲା, ମୋର ହଜି ଯାଇଥିଲା। ଯାଅ, ମତେ ଏ କଲର୍, ଏ ଷ୍ଟାଇଲ୍ ମିଳିଗଲା।
ଆଉ କ'ଣ?
ମନେ ପକାନି ଆଉ କ'ଣ ମତେ ଦରକାର ହବ। ମାନେ ଯୋଉ ହାଲ ଅଡିଟ୍ରେ ଯାଇଥିଲି, ମାନେ ପାନିଆ ଭୁଲି ଯାଇଛି। ମୁଁ କହିଲି, ଆଲୋକ, ତମ ପାନିଆଟା ଦିଅ, ମୁଁ ୟୁଜ୍ କରିଦେବି। ବିଶ୍ୱାସ କର, ସେ ପାନିଆଟା ଗୋଟେ ଆଗର ଗୋଟେ ଚୁଟି ବି କୁଣ୍ଡେଇ ହବନି, ମାନେ ଏତେ ଛୋଟ ପାନିଆ।
ମାନେ ସେ ଇଏ ଗୁଡ଼ା ବହୁତ ନରମ।
ଆରେ ନରମ ବି ଆଉ ଛୋଟ ପାନିଆ, ଆଉ ମୋର ଚୁଟିକୁ
ତା ଦାନ୍ତ ଗୁଡ଼ା। ସେ ପୁଅ ପିଲାମାନେ ଯୋଉ ପକେଟ ପାନିଆ ରଖନ୍ତି, ସେଇଆକୁ ତ?
ହଁ, ସେଇଆ। ମୁଁ କହିଲି ଏଥିରେ ମୋର କିଛି ହବନି। ତାପରେ ଆମେ ଗାଡ଼ି ପାଖ କରି ଗଲୁ, ହେଲା। ଦେଖିଲା ଅଡିଟର ଆଇଛନ୍ତି ଗାଡ଼ିରେ, ଗୋଟେ ପାନିଆ 50 ଟଙ୍କା। ଫିର ବି ମୁଁ ଆଣିଲି, ଯେହେତୁ ମୋ ପାଖରେ ନଥିଲା। ସେଇଟା ହିଁ ମୁଁ ହଜେଇ ଦେଇଛି। ଆମ ଭୁବନେଶ୍ୱରରେ ଏଇଟା ହେଉଛି 10 ଟଙ୍କା, ଯୋଉଟାକି ମୁଁ ବହୁତ ଖୁସି ଆଉ ବହୁତ ଷ୍ଟ୍ରଙ୍ଗ ବି। କହିଲି ଶୀତ ଦିନେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ତାପରେ ଯୋଉ କାଶ ହବ, ସେଇଟା ବି ସଜା ଅଲଗା।
ଆମର ସବୁ କାମ ସରିଗଲା, ଆମେ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। କ'ଣ କ'ଣ ଆଣିଛନ୍ତି ସବୁ, ଯିବା ଯାଇକି ତାକୁ ଟିକେ ଅନବକ୍ସିଂ କରିବା।
ଯୋଉ ତ ବଡ଼ ସାମାନ ଆଣିଛ ଭାଇ। ହଁ, ହଉ, ଆମ ପାଇଁ ଅମୂଲ୍ୟ।
ହଁ, ସେତିକି ବି ଆମ ପାଇଁ ବହୁତ ନା। ଆଉ କୋଟିଳି ହାଟରୁ ଆଇଛି, କ'ଣ ଟିକେ ନିକେ ହେଇଛି ନା କ'ଣ? ଆଉ ଅନ୍ତାଇ ଆମକୁ ଅଧା ବାଟରେ ଛାଡ଼ି ପଳେଇଲେ, କାହିଁକିନା ତାଙ୍କର କିଏ ଜଣେ କଷ୍ଟମର ଆସିକି ଛିଡ଼ା ହେଇଛନ୍ତି ତାଙ୍କ ଦୁଆର ମୁହଁ ଆଗରେ, ରୁମ୍ ଆଗରେ। ସେଥିପାଇଁ ସେ ଆଗ ଆଗ ପଳେଇଲେ ଆଉ ସିଏ ଏଇଟା ମିସ୍ କରିଦେଲେ ଆଇସ୍କ୍ରିମ୍ଟା।
କୋଇନ୍ସିଡେଣ୍ଟଲି ଚିନୁର ଆଉ ମୋର ଦୁଇ ଜଣଙ୍କ ଅରେଞ୍ଜ।
ଫେଭରାଇଟ୍। ଅରେଞ୍ଜ କହିବ, ଶସ୍ତା ବାଲା 10 ଟଙ୍କିଆ ଖାଉଛ, ସେ କଥା ନୁହେଁ। ଶାନ୍ତି ହେଉଛି ଏଇ 10 ଟଙ୍କିଆ ଅରେଞ୍ଜ ବାଲା ଆଇସ୍କ୍ରିମ୍ରେ, ଆଉ କେଉଁଥିରେ ନୁହେଁ।
ଖାଇଲା ପରେ ଯୋଉ ମନର ତୃପ୍ତି,
ହଁ, ସେଟା କାହାକୁ ବ୍ୟାଖ୍ୟା କରିହେବନି।
ଆମେ ଏଥର ନା ଚ୍ୟାଲେଞ୍ଜ ଗୋଟେ ଆମେ ଚ୍ୟାଲେଞ୍ଜ କରିବା।
କ'ଣ?
କି ହୋଲ୍ ସରି, ପୁରା ଦିନ ଆମେ ଓଡ଼ିଆରେ ବାର୍ତ୍ତାଳାପ କରିବା।
ଓଡ଼ିଆରେ ବାର୍ତ୍ତାଳାପ କରିବା, ଆଚ୍ଛା। ମାନେ ସିରିୟସଲି, ଓକେ, ୟେସ୍, ସେସବୁ କିଛି ନାହିଁ।
ୱିଥ୍
ଖୋଲୁନ।
ବିନା ଗୋଟେ ଇଂଲିଶର ୱାର୍ଡ ୟୁଜ୍ କରିବା।
ଇଂଲିଶ, ଇଂରାଜୀ।
ଇଂଲିଶ, ହଁ, ଇଂରାଜୀ, ହଁ।
ହଁ, ନ କରିକି ଆମେ କଥାବାର୍ତ୍ତା।
5 ମିନିଟ୍ ଚେଷ୍ଟା କଲେ ବାହାରିଯିବ।
5 ମିନିଟ୍, ମିନିଟ୍ ବା କହିଦେଲ, 5 ମୁହୂର୍ତ୍ତ ଚେଷ୍ଟା କରିବା।
ହଁ।
ଚାଲ ଆମେ ଖୋଲିବା କ'ଣ କ'ଣ ସବୁ ଆଣିଛନ୍ତି।
ଆଚ୍ଛା, ଇଂଲିଶ ନା ଓଡ଼ିଆ?
ଆଚ୍ଛାଟା ଓଡ଼ିଆ।
ହିନ୍ଦୀ।
ହିନ୍ଦୀ ନା କନ୍ଦି? ହିନ୍ଦୀ। ଘର ଘର, ଗୃହ ଗୃହ।
ମୋ ଗୃହ।
ମାନେ ଫାଇନାଲି ଆମେ ସେ ଘର ରୁମ୍ ଭିତରେ ପହଞ୍ଚିଗଲୁ।
5 ମିନିଟ୍ର ସେ ଯୋଉ ଓଡ଼ିଆରେ କଥାବାର୍ତ୍ତା କହିବାର ଚ୍ୟାଲେଞ୍ଜ କେବେ ବି ପୁରା ହେଇପାରିବନି।
କାହିଁକି?
ଚ୍ୟାଲେଞ୍ଜ ପୁଣି ଚ୍ୟାଲେଞ୍ଜ, 5 ମିନିଟ୍।
ଆମେ ଏବେ ରୁମରେ ପହଞ୍ଚିଲୁ, ରୁମ୍।
କଦାପି। ରୁମ୍। ଆମେ କହିପାରିବୁନି, ଆମ ଦ୍ୱାରା ହବନି।
ଆଇସ୍କ୍ରିମର ଓଡ଼ିଆ କ'ଣ? ଥଣ୍ଡା ଥଣ୍ଡା ଜାତୀୟ ଖାଦ୍ୟ।
ଥଣ୍ଡା ଜାତୀୟ ଖାଦ୍ୟ। ଆଉ ଆମେ ସବୁ କ'ଣ
ହଉ, ଆପଣମାନେ କମେଣ୍ଟ କରିବେ କି ଆଇସ୍କ୍ରିମର ଓଡ଼ିଆ କ'ଣ।
ହଁ, ଆଉ ଆମେ ସବୁ କ'ଣ କ'ଣ ଆଣିଲୁ, ଚାଲ ଦେଖିବା। କୁଟି ଖାଇଦେଲା ସେ, ତଳେ ତଳେ ଗଳି ପଇଲା। ମାନେ ଏତେ ପାଗଳ ସେ ଆଇସ୍କ୍ରିମ ପାଇଁ। କଣ?
ଖାଇବ ଯଦି ତଳେ ପଡ଼ିଲା, ତମେ ଯଦି 3 ସେକେଣ୍ଡ ଭିତରେ ଉଠେଇଦେଲ, ସେଇଟା କିଛି ନାହିଁ।
କିଛି ନାହିଁ, ଏଇଟା କୋଉଠି ଲେଖା ହେଇଛି?
ସେଇଟା ହଉଛି ସୃଷ୍ଟିର ନିୟମ।
ସୃଷ୍ଟିର ନିୟମ ସେଇଟା। ତଳ ଯଦି ଖାଇବା ପଡ଼ିଗଲା, 3 ସେକେଣ୍ଡ ଭିତରେ ଉଠେଇକି ପୁଣି ପାଟି ଭିତରେ ପୁରେଇ ଦବ।
ଆରେ ଅଛି।
ହଉ।
ତାକୁ ଟିକେ ପୋଛିଦବା ଆଉ।
ହଁ, ପୋଛ ପୋଛ।
କାମ ନଥିଲେ କାମ।
ମାନେ କେତେ ସୁନ୍ଦର ସେ ପୋଛା ହଉଛି, ମାନେ ନ କହିବାର କଥା।
ହଉ, ପୋଛାଲାଣି।
ହଉ, ହଁ, 2 ଇଞ୍ଚର ଆଇସ୍କ୍ରିମଟା ତମର ପଡ଼ିଯାଇଛି, ତମେ ଏତେ କଷ୍ଟ କରିକି
ଦୁଃଖକୁ ବୁଝିପାରି 2 ଇଞ୍ଚ।
ହଁ, ସେଇଟା କ'ଣ ପଡ଼ିକି ତଳେ ତ କିଛି ନଷ୍ଟ ହେଇନି, ସେଟା ତ ତମ ପାଟିକି ପଳେଇଲା।
ହା, 2 ଇଞ୍ଚ ରହିଗଲା।
ଓ ଆଚ୍ଛା, ଏଇଠି ଯୋଉ ପଡ଼ିଗଲା, 2 ଇଞ୍ଚର ଆଇସ୍କ୍ରିମଟା ନଷ୍ଟ ହେଇଗଲା ତାଙ୍କର। କ'ଣ କହିବି ମୁଁ ଆଉ?
ପ୍ରଥମଟି ହେଉଛି ଚିନୁର ଟୋପି, ଯୋଉଟା କି ତାର ମୋର ଟ୍ୱିନିଂ କରିବୁ। ହେଲା।
କେବେ?
ଯେବେ ଆମେ ବୁଲିବାକୁ ଯିବା।
ଆଚ୍ଛା, ହଉ।
ତ ବର୍ଥଡେରେ ମେ ବି ଯାଇପାରନ୍ତି।
ହଉ।
ସୋ ତାପରେ ନେକ୍ସଟ ହଉଛି
ତାପରେ ଆଉ କ'ଣ ଆଣିଲ? ସ୍କାର୍ଫ ଦିଟା।
ଏଇଟା ଆପଣମାନେ ଦେଖି ଏଇଟା ଭାବିନି କି ଏଇଟା ଆମ ପାଇଁ, ଏଇଟା ମୋ ଆଈ ପାଇଁ। ତ ଟିକେ ଓଲ୍ଡ ଫ୍ୟାସନ୍ ଅଛି, ତ ଚଳିବ, ମୋ ଆଈର ରିକ୍ୱାରମେଣ୍ଟ।
ଏଇଟା ବି ଆମେ ବି ଛୋଟବେଳେ ୟୁଜ୍ କରୁଛନ୍ତି।
ହଁ, ବଟ୍ ଏଇଟା ଭଲ ଲାଗେ, ଏଇଟା ଚଳିବ ଆଉ। ଆଜିକାଲି କିଏ ୟୁଜ୍ କରୁନାହାନ୍ତି, ଆମେ କଣ କରୁ?
ହଁ, କିନ୍ତୁ ଆମେ ଆମ ଛୋଟବେଳେ ଏଇଟା ସବୁ ୟୁଜ୍ କରୁଛୁ।
ହଁ ହଁ
ମୋ ପାଖରେ ତ ଗୋଟେ ଥିଲା, ଏବେ ବି ଘରେ ଥିବ ବୋଧେ। ଏଇଟା ଗୋଟେ ଥିଲା, ଦିଟା ଦିଟା ସେମ୍। ଦିଟା କାହା ପାଇଁ କି? ଦିଟା ତମ ଆଈଙ୍କ ପାଇଁ?
ଗୋଟେ ମୋ ମାମା, ଗୋଟେ ମୋ ଆଈ। ମୁଁ ଗୋଟେ ନେବି, ଝଗଡ଼ା ଲାଗିବେ। ଇଏ ଗୋଟେ ପେର ତୋରି।
ହୁଁ, ସକ୍ସ।
ୟେସ୍।
କେତେ ଟଙ୍କା ନେଲା କି? 40 ଟଙ୍କା ପର ପେୟାର, 40 ଟଙ୍କା ନେଲା ନା?
ହୁଁ, ଫାଷ୍ଟ ଦୋକାନରେ ଆମେ ଯାଇଥିଲେ, 60 ଟଙ୍କା ହଉଥିଲା ଗୋଟେ ହଳ।
ହୁଁ, ତାପରେ ସେଠୁ ଆସି
30 ଟଙ୍କା ବାଲା ବି ଥିଲା। ଏଇଠି ତାଠୁ ବେଟର କ୍ୱାଲିଟି କହିକି ଆମେ 40 ଟଙ୍କା।
40 ଟଙ୍କାରେ ଧରିକି ଆଇଲୁ।
ସେଇଟା ବି ମଉସା ସହିତ ଏତେ ବାର୍ଗେନିଂ କରି।
ବାର୍ଗେନିଂ କରିକି। ତାପରେ କ'ଣ ଆସିଲା?
ତାପରେ ଇଏ।
ତାପରେ ଇଏ ହେଲା ଖାଇବା ଜିନିଷ।
ଇଏ ଆମ ଚିନୁର, ଯୋଉଟା କି ମୋ ମୁଡ୍ ହେଲେ ଏଥିରୁ ଗୋଟେ ମୁଁ ଖାଇ ବି ପାରେ। ଆଉ ଇଏ ହେଲା ମୁଁ ଆଣିଛି, କାଳେ ମତେ ଫ୍ଲାଇଟ୍ରେ ଅବଶ୍ୟ ଖାଇବା ଦେବେ, ଷ୍ଟିଲ୍ କାଳେ ମତେ ଭୋକ ହବ।
ସେଥିପାଇଁ ଆଉ।
ଆଉ ସେଥିରେ ତ କିଛି ଲିକ୍ୱିଡ଼ ଖାଇବା ଆଲାଉ ନୁହଁ। ସେଥିପାଇଁ ପେଷ୍ଟ ମୁଁ ଆଣିଛି କି ମୋ ରୁମ୍ର ପେଷ୍ଟ ନେଲେ ବଡ଼ ହେଇଯିବ ବୋଧେ, ସେଥିପାଇଁ ମୁଁ ଗୋଟେ ପେଷ୍ଟ ନେଇକି ଆଇଛି।
ଛୋଟ ବାଲା, 10 ଦିନ ତ।
ମୁଁ ଟିକେ ଲେସ୍ କୁରକୁରେ ଆଭଏଡ୍ କରିବାକୁ ଚେଷ୍ଟା କରୁଛି, ତ ସେଥିପାଇଁ କେବଳ ବିସ୍କୁଟ। ଏଥିରେ ସୁଗର ମାତ୍ର ପ୍ରବଳ ଅଛି, ଆଉ ଚଳିବ।
ଚଳିବ ତ। ଏତିକି ଆମର।
ନା ନା, ଆଉ ଅଛି।
ଆଉ କ'ଣ?
ଆଉ ଅଛି।
ପାନିଆ।
ଯୋଉଟା
ଏଇଟା ଥିଲା 10 ଟଙ୍କା। ହଁ, ବଢିଆ ହେଇଛି 10 ଟଙ୍କାରେ।
ହଁ, ମୁଁ ବି ବହୁତ ଖୁସି।
ବହୁତ ଦିନ ଲାଷ୍ଟିଂ ବି ହବ।
ଆଉ ଇଏ ହେଉଛି 20 ଟଙ୍କା। ଆକ୍ଚୁଆଲି ମୁଁ ଆଣିବାର ରିଜନ୍ ଏଇକି, ଏ ଯୋଉ ମୁଁ ତଳ ଦିନେ ଉପରୁ ମୋ ନେଲ୍ ପଲିସ୍ ତଳେ ପକେଇକି ମାନେ ତଳ ଫ୍ଲୋରଟା ଖରାପ କରିଦେଇଛି, ତାକୁ ଆକୁ ଫ୍ଲୋରରେ ସଫା।
ଆଚ୍ଛା, ଶଳା ଫ୍ଲୋର ସଫା କରିବ ବୋଲି ଏଇଟା ଧରିକି ଆସିଛି ସେ।
ମୋ ମାମା ବାବା ଭିଡ଼ିଓ କଲ୍ କଲେ।
ଆଚ୍ଛା, ହଉ। ଆଉ?
ମୋ ମାମା ବାବା ଦେଖିବା।
ସେଫ୍ଟି ପିନ୍। ରଙ୍ଗ ଲଗେଇଛି ଓଠରେ, ସେଇ କଥା କହୁଛନ୍ତି, ଲିପଷ୍ଟିକ୍।
ମୋ ଉପରେ ନାଇଁ ବାବା, ଦିଦି ଉପରେ।
ଓହୋ, ଆଚ୍ଛା, ହଉ। ଭାଇ ଭାଇ, ବ୍ଲଗିଂ ଚାଲିଛି। ହାଇ ହାଇ ହାଇ।
ହାଇ ହାଇ ହାଇ, ପଣ୍ଡା ଝିଅ ବ୍ଲଗ୍ସ।
ହଁ।
ସବସ୍କ୍ରାଇବ।
ଆମେ ଆକ୍ଚୁଆଲି ଯାଇଥିଲୁ।
କୁଆଡେ?
ମାର୍କେଟ ନୁହଁ ତ।
ତ ଆଜିକାର ବ୍ଲଗ୍ଟି ଫାଇନାଲି ଶେଷ ହେଲା ମୋର। ତ ବ୍ଲଗ୍ଟି ଆଜି ପାଇଁ ଏତିକି ଥିଲା। ଆଉ ମୋତେ ଲାଗୁଛି ୟୁଟ୍ୟୁବରେ ଯେବେଠୁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲିଣି, ଏଇଟା ସବୁଠାରୁ ଲେନ୍ଦି ଭିଡ଼ିଓ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।